ମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଉପକଣ୍ଠର ବାରଙ୍ଗସ୍ଥିତ ଗାଁ ସାନ ବାଲିପଡ଼ା।
ମାଳିକା ଯାହା କହୁଛି, ପ୍ରାଚୀ ନଦୀ କୂଳରେ ତ ଆଗରୁ ପ୍ରବାଦ ଅଛି ଯେ ବାଲ୍ମୀକି ଋଷି ଏଠି ଆଶ୍ରମ ତିଆରି କରିଥିଲେ, ତେଣୁକରି କାଳକ୍ରମେ ଆ ନାଁ ବାଲିପଡ଼ା ହେଇଛି।
ଗାଁର ଚତୁଃପାର୍ଶ୍ୱରେ ଚାଷ କ୍ଷେତ। ଏହି ଗାଁର ଗ୍ରାମବାସୀମାନେ ଆମ ଆର୍ଯ୍ୟ ହିନ୍ଦୁ ସମାଜର ସବୁ ନୀତି ନିୟମ, ପୂଜା ପର୍ବପର୍ବାଣୀ ବେଶ ଧୁମଧାମରେ ପାଳନ କରନ୍ତି।
ବାଲିପଡ଼ାରେ ମକର ସଂକ୍ରାନ୍ତି କି ମାନେ ଯଜ୍ଞ ହୁଏ, ପାଲା ହୁଏ, ଦୋଳ ବି ହୁଏ। ଏଠି ଗୋଟେ ବୁଢ଼ୀସାହାଣୀ ଠାକୁରାଣୀ ଅଛନ୍ତି, ତାଙ୍କର ଐତିହ୍ୟ ବହୁତ। ଏଠି ଯେକୌଣସି ରୋଗୀ ଆସିଲେ ସେ ବି ସେଇଭଳି ଭାବରେ ଭଲ ହେଇଯାଆନ୍ତି, ମାନେ ମନକୁ ମାନେ ତାଙ୍କୁ ଯିଏ ଡାକେ ସେ ପ୍ରାୟ ଜବାବ ଦିଅନ୍ତି। ତେଣୁକରି ଇଏ କିଏ କିଏ ତା ଭିତରେ ହୁକୁମ ଦିଅନ୍ତି, ସେ ହୁକୁମ ଦେଲେ ବି ଲୋକ ଭଲ ହେଇଯାଆନ୍ତି। ବହୁତ ଲୋକ ଆସନ୍ତି, ଶହ ଶହ ଲୋକ ଭକ୍ତ ଆସନ୍ତି।
ଏହି ଗାଁର ମୁଖ୍ୟ ଜୀବିକା କୃଷି ଉପରେ ନିର୍ଭର କରନ୍ତି। ପ୍ରଚୁର ପରିବା ଉତ୍ପନ୍ନ ହୁଏ ଏହି ଗାଁରେ।
ଲୋକ ସଂଖ୍ୟା ଆଜ୍ଞା 1000 ହେବେ, ଘର 300 ଘର। ଖୁବ୍ ଭଲ ଭଲ ସଦ୍ଭାବ ଅଛି ସମସ୍ତଙ୍କ ସହିତ, ସମସ୍ତଙ୍କର ଭଲ ଆନ୍ତରିକତା ଅଛି। ସେ ଆନ୍ତରିକତା ଯୋଗୁଁ ଆଜି ଆମର ଏଠି କଲେଜ, 2ଟା ହାଇସ୍କୁଲ, LP school 3 4ଟା ଏଇଭଳି ଭାବରେ ହେଇଛି। ଗୋଟେ ବାଳିକା ସ୍କୁଲ ବି ହେଇଛି।
ଏହି ଗାଁରେ ସାହି ପଡ଼ିଶାର ପଡ଼ୋଶୀମାନଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ମଧୁର। ଏହି ଗାଁକୁ ଥରେ କେହି ଗଲେ ଆଉ ଇଚ୍ଛା ହେବନି ଫେରି ଆସିବାକୁ।
ଏଠି ଚାଷକୁ ଲକ୍ଷ୍ୟ ଦେଇକି ମାନେ ଖୁବ୍ ଭଲରେ ଚଳୁଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଗାଁଟି ବେଶ ସୁନ୍ଦର।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।